ବିଜେପିର କର୍ମୀମାନେ ପରୀ ହତ୍ୟା ମାମଲାରେ ଯୋଉ ବିଧାନସଭା ଘେରାଉ କରିବା ପାଇଁ ଆଜି ଆଉ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିବା ପାଇଁ ଆଜି ବଡ଼ ରାଲି କରିଛନ୍ତି। ଆସନ୍ତୁ ଆଉ ଶୁଣିବା।
ଆଜି ଯୋଉ ଆପଣ ଜାଣିଥିବେ, 4.5 ମାସ ତଳେ ଯୋଉ ପରୀର ହତ୍ୟା ହେଇଥିଲା, ଆଜି ତାର ପାଇଁ ଆନ୍ଦୋଳନ। ଆମର ପ୍ରଥମେ କହିବା କଥା, ଅରୁଣ ସାହୁ ଯାହାର ନାଁ ଆସିଛି ଏଥିରେ, ତାକୁ ତୁରନ୍ତ ମନ୍ତ୍ରିମଣ୍ଡଳ ଇସ୍ତଫା ଦିଅନ୍ତୁ, କାଢ଼ନ୍ତୁ ମନ୍ତ୍ରିମଣ୍ଡଳରୁ ଏବଂ ତାଙ୍କ ସହଯୋଗୀ ବାବୁଲି ନାୟକ ଏବଂ ତାଙ୍କ ସହିତ ଯିଏ ସହଯୋଗ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କଣ ଦାବି ରହିଛି?
ଆମକୁ ଦାବି ରହିଛି ଯେ ଅରୁଣ ସାହୁକୁ ମନ୍ତ୍ରିମଣ୍ଡଳ ହଟାଯାଉ ଏବଂ ତାଙ୍କର ଯୋଉମାନେ ଏଥିରେ ନାଁ ଅଛି, ବାପା ମା ଯାହା ନାଁ ଦେଇଛନ୍ତି, ଏବଂ ଏ ତଦନ୍ତକୁ ସିବିଆଇକୁ ହସ୍ତାନ୍ତର କରାଯାଉ।
ଦେଖନ୍ତୁ, ବିଗତ 4 ମାସ ଧରିକି ନୟାଗଡ଼ ଅଞ୍ଚଳରେ ଗୋଟେ ପରିବାରର ଝିଅଟିଏ, 5 ବର୍ଷର ଝିଅଟିଏ ପରିକୁ ନ୍ୟାୟ ଦେଇପାରୁନି ସରକାର। ଏହାଠୁ ଆଉ ବଡ଼ ବିଡ଼ମ୍ବନା କଣ ବିଷୟ ହେଇପାରିବେ? 21 ବର୍ଷ ଶାସନ ନବୀନ ବାବୁଙ୍କର ଚାଲିଛି, ତାପରେ ବି ନ୍ୟାୟ ପାଉନାହାନ୍ତି ନାରୀ ଆଉ ପରୀ। ସେଥିପାଇଁ ବଡ଼ ବିଡ଼ମ୍ବନାର ସହ ତା ଦେଖନ୍ତୁ, ତା ବାପା ମା ବିଗତ 24 ତାରିଖ ଦିନ ଆସିକି ନିଜକୁ ଆତ୍ମଦାହ କରିବା ପାଇଁ ଆସେମ୍ବଲି ସାମ୍ନାରେ ଆସିଲେ ଏବଂ ନିଜେ କହିଲେ, ମନ୍ତ୍ରୀ ଅରୁଣ ସାହୁଙ୍କ ଦବଦବା ଯୋଗୁଁ ସେଠି ନ୍ୟାୟ ମିଳୁନାହିଁ। ଏ କଥାକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଏବଂ ତାକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରଖିବ। ଅରୁଣ ସାହୁର ପ୍ରଥମେ ଇସ୍ତଫା ଦରକାର ଏବଂ ତାପରେ ନ୍ୟାୟ ତଦନ୍ତକୁ ପ୍ରକ୍ରିୟାକୁ ଏସ୍ଆଇଟି ଦ୍ୱାରା, ସିବିଆଇ ଦ୍ୱାରା କରାଯାଉ, ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି।
କଣଟେ କହିବାକୁ ଚାହୁଁଛନ୍ତି? ଦେଖନ୍ତୁ, ଯୋଉ ପରୀ ଆଜି ହତ୍ୟାକାଣ୍ଡ ତାଙ୍କ ଦେଖନ୍ତୁ, 4 ମାସ ବିତିଗଲା ପରେ ବି ଏ ସରକାର ନାରୀକୁ ସମ୍ମାନର କଥା କହୁଛନ୍ତି ପୁରା, ତାହେଲେ ଚୁପ୍ କେମିତି ବସିଛନ୍ତି? ତାଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଆଜି ପରୀ ହତ୍ୟାରେ ସମ୍ପୃକ୍ତ ଅଛନ୍ତି, ଯାହାର ଭିଜୁଆଲ ବା ତାର ଭିଡିଓ ସମସ୍ତଙ୍କ ଆଗରେ ଆସି ସାରିଲା ପରେ ବି ଆଜି ସେ ନୈତିକତା ତାଙ୍କର ନାହିଁ। ସେ ନିଜେ ନିଜ ପଦବୀରୁ ଇସ୍ତଫା, ତାଙ୍କୁ ଶୀଘ୍ର ବହିଷ୍କାର କରାଯାଉ, ଗିରଫ କରାଯାଉ, ଯୋଉମାନେ ଏହାର ଦୋଷୀ ଅଛନ୍ତି ତାଙ୍କୁ ଗିରଫ କରାଯାଉ ଏବଂ ନ୍ୟାୟ ମିଳୁ। ଯଦି ନ ମିଳିବ, ଭାରତୀୟ ଜନତା ପାର୍ଟି ଆଗକୁ ଯାଇ ଆନ୍ଦୋଳନକୁ ଆହୁରି ଆଗକୁ ନେବ, ଯାହାର ଜବାବ ଭାରତୀୟ ଜନତା ପାର୍ଟି ଦେଇଛି, ଦବ, ରାଜରାସ୍ତାରେ ହିଁ ଦବ।
ପ୍ରଥମେ ଇତିଶ୍ରୀ, ତାପରେ ବେବିନା, ସସ୍ମିତା ଆଉ ଏବେ ପରୀ। ଏସବୁ ପରିସ୍ଥିତିକୁ ଦେଖିଲେ ସହଜରେ ବାରି ହୋଇପଡ଼ୁଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିନାହାନ୍ତି ନାରୀ ଓ ପରୀ। ତେଣୁ ଆଜି ବହୁ ଚର୍ଚ୍ଚିତ ପରୀ ଅପହରଣ ଓ ହତ୍ୟାକାଣ୍ଡ ମାମଲାରେ ପୁଣି ରାଜରାସ୍ତାକୁ ଓହ୍ଲାଇଥିଲା ଭୁବନେଶ୍ୱର ଜିଲ୍ଲା ବିଜେପି। ଆଜି ମନ୍ତ୍ରୀ ଅରୁଣ ସାହୁ ପରୀ ହତ୍ୟାକାଣ୍ଡରେ ଜଡ଼ିତ ଥିବା ଅଭିଯୋଗ କରି ଅରୁଣ ସାହୁଙ୍କ ଇସ୍ତଫା ଦାବି କରି ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏକ ପ୍ରତିବାଦ ରାଲି ରାଜ୍ୟ କାର୍ଯ୍ୟାଳୟରୁ ବିଧାନସଭା ଅଭିମୁଖେ ବାହାରିଥିଲା। ସେଠାରେ ବିଜେପିର ବହୁ କର୍ମୀ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। 5 ବର୍ଷର ଶିଶୁ ପରୀ ମୃତ୍ୟୁ ପ୍ରସଙ୍ଗରେ ପୋଲିସର ଉଦାସୀନତା ଓ ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗକୁ ନେଇ ଶାସକ ଦଳକୁ ଘେରିଛି ବିଜେପି। ଦଳର ବିଭିନ୍ନ ନେତାଙ୍କ ନେତୃତ୍ୱରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।